ମୁଁ ହିଁ ଗୋଟେ ଆଦିବାସୀ କି ଆମେ ହିଁ ଖାଲି ଆଦିବାସୀ, ଆମେ ହିଁ ପଛୁଆ ବର୍ଗ ବୋଲିକି ଭାବୁଥିଲି, କିନ୍ତୁ ଆମ ଭଳିଆ ହ୍ୟାଲୋ, ହାଇ, ନମସ୍ତେ।
ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ।
ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ମୋର ଫ୍ରେଶ୍ ଭିଡ଼ିଓକୁ। ତ ଆଜି ନେଇ ଆସିଛି, ଆପଣମାନେ ତ ଜାଣିଥିବେ, ଏବେ ପୁରା ଭାଇରାଲ ଚାଲିଛି ମୁଁ ଟ୍ରାଭେଲର, ମୁଁ ଟ୍ରାଭେଲର ବୋଲିକି। ସେ ଯେଉଁ ଆମର ଆଦିବାସୀ, ମୁଁ ଗର୍ବ କରୁଛି ବହୁତ। ଭାଇ, ଆପଣଙ୍କୁ ସଲାମ ଯଦି ମୋ ଭିଡ଼ିଓ ଆପଣ ଦେଖୁଥିବେ। ତ ମୁଁ ବି ଜଣେ ଆଦିବାସୀ, ମୁଁ ଜାଣିପାରୁଛି ଆପଣ କେମିତି କ'ଣ କରିକି ଗଲେ। ତ ସେ କଥା ଆପଣ ହିଁ ଜାଣିଥିବେ, କେତେ ଦୁଃଖ କଷ୍ଟରେ କାହିଁ ନେପାଳ ଗଲେ, ନେପାଳରୁ କାହିଁ
ᱱᱚᱝᱠᱟ ᱢᱤᱫᱴᱟᱝ ᱟᱹᱛᱩ ᱢᱮᱱᱟᱜᱼᱟ ᱡᱟᱦᱟᱸ ᱴᱷᱮᱱ ᱫᱚ ᱮᱠᱮᱱ ᱠᱩᱲᱤ ᱠᱚ।
ମୁଁ ଭାବୁଥିଲି ମୁଁ ହିଁ ଗୋଟେ ଆଦିବାସୀ କି ଆମେ ହିଁ ଖାଲି ଆଦିବାସୀ, ଆମେ ହିଁ ପଛୁଆ ବର୍ଗ ବୋଲିକି ଭାବୁଥିଲି, କିନ୍ତୁ ଆମ ଭଳିଆ ଯେଉଁ ଆମ ଇଣ୍ଡିଆ ବାହାରେ ବି ଭରପୁର ରହିଛନ୍ତି ବୋଲିକି ତାହା ଜାଣିନଥିଲି। ଖାଲି ଏତିକି ଡିଫରେନ୍ସ ରହିଗଲା, ତାଙ୍କର ଚାଲିଚଳନ ଆଉ ଯେଉଁ ବେଶ ପୋଷାକ ସେମାନଙ୍କର ଆଡ଼େ ଟିକେ କମ୍ ହେଇଯାଇଛେ, କିନ୍ତୁ ଟିକେ ଆମର ଆଡ଼େ ଟିକେ ଡେଭଲପ୍ ହେଇଗଲାଣି। ଯାହା ବି ହଉ, ସେ ଭାଇ ଯେଉଁ ଏତେ କଷ୍ଟ କରିକି ଯାଇଛନ୍, ଆଉ ଯେଉଁ ଆମର ଆଦିବାସୀ, ସିଏ ବି ଜଣେ ଆଦିବାସୀ ଭାଇ, ଆମେ ବି ଆଦିବାସୀ। ସେ ଆଦିବାସୀ ଲୋକମାନଙ୍କ ଯେନ୍ ଦେଖାଉଛନ୍ ଆମର ଆଦିବାସୀ, ତ ମୁଇଁ ବହୁତ ବହୁତ, ଯାହା ବି ହଉ, ସେମାନେ ଆମର ଭାଷାକେ ନେଇକିରି ସେମାନେ ଇଣ୍ଡିଆ ବାହାରେ ଗଣମାଧ୍ୟମରେ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍, ମୁଁ ତ ବହୁତ ଖୁସି, ବହୁତ ଖୁସି, ଗର୍ବ ବି କରୁଛି କି ଯାହା ହଉ ଆମ ଭାଷା ବି ବାହାର ଇଣ୍ଡିଆ ବାହାର ଲୋକ ବି କହୁଛନ୍ତି ବୋଲିକି। ପ୍ରାୟ ଲୋକ ଅଛନ୍ତି ଆଦିବାସୀ ଆଦିବାସୀ କହୁଛନ୍ତି ବି, ପଛୁଆ ବର୍ଗ ଲୋକ, ପଛୁଆ ବର୍ଗ ଲୋକ ବୋଲିକି। ଯାହା ବି ହଉ, ତାଙ୍କଠୁ ତ ଆମେ ବେଟର୍ ଅଛୁ। ଦେଖନ୍ତୁ କେମିତି ଆମ କଳା, ଯାହା ବି ହଉ, ଆମର ଭାଷା ତ ଆଜି ଅଛି। ମୁଁ ଯାହା ବି ହଉ, ସେ ଭାଇ ସବୁ ଜାଗାରେ ଆମର ଭାଷା ୟୁଜ୍ କରୁଛନ୍ତି। ୟୁଜ୍ କରୁଛନ୍ତି କ'ଣ, ଆମେ ତ ଜାଣିଛ ସାନ୍ତାଳ, ସାନ୍ତାଳ ଆଦିବାସୀ, ତ ସେଇଥିପାଇଁ କହୁଛି। ମୁଁ ସାନ୍ତାଳ ନହେଲେ କ'ଣ ହେଲା, ମୁଁ ବି ଗୋଟେ ଆଦିବାସୀ, ମୁଁ ଜାଣିଛି ସେ ଭାଷା, ବୁଝୁଛି ସେ ଭାଷା, ସେଇଥିପାଇଁ କହୁଛି। ତ ସେ ଭାଷା ସେ ଭାଇ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ନିଜ ଭାଷା କହିବା ପାଇଁ ଲାଜ କରୁଛନ୍ତି, କିନ୍ତୁ ସେମାନେ ସେଇ ଭାଷା କହିକି, ସେଇ ତାଙ୍କ ଆଦିବାସୀ ଭାଷା କହିକି, ତାଙ୍କ ନିଜ ଭାଷା କହିକି ବାହାର ଲୋକଙ୍କୁ, ସେଠିକାର ଲୋକଙ୍କୁ ବି ଆମ ଭାରତକୁ କେମିତି ସମ୍ମାନ ଦେବେ, କେମିତି କ'ଣ ସବୁ ଶିଖାଉଛନ୍ତି। ଆଉ ରହିଲା ସେଠିରେ ବି ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ସେ ଭିଡ଼ିଓରେ ବି ଦେଖନ୍ତୁ ନେପାଳର ଭାଷା, ନେପାଳରେ ବି ସେଇ ଆମ ହୋ ଭାଷା କହୁଛନ୍ତି। ମତଲବ ମାନେ ଦେଖନ୍ତୁ କେତେ, ମାନେ ଭାବୁଥିଲି ମୁଁ ଆମ ଓଡ଼ିଶାରେ ହିଁ ଆମେ ହିଁ ପଛୁଆ ବର୍ଗ ବୋଲିକି, କିନ୍ତୁ ଆମ ଭଳିଆ ବି ଅଛନ୍ତି ବାହାର ଦେଶରେ, ମୁଁ ସେଇଟା ବିଲକୁଲ ଜାଣିନଥିଲି। ତ ଏବେ ଦେଖନ୍ତୁ କେମିତି ନାଚ ଗୀତ ଚାଲିଛି ଆମ ପରମ୍ପରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଏ ଗୋଟେ ଯଦି ଆଦିବାସୀ ପୁଅ କାହିଁ ଆମ ଓଡ଼ିଶାର, ଆମ ଆଦିବାସୀ ଆମ ଭାଇ ସିଏ, ତ ସିଏ ଯଦି ଏତେ ଦୂରକେ ଯାଇପାରୁଛେ, ଭିଡ଼ିଓ ବନେଇ ପାରୁଛି, ଯଦି ସିଏ ଆଗକେ ବଢ଼ି ପାରୁଛି, ତ ଯେନ୍ମାନେ ମିଡ଼ିଲ୍ କ୍ଲାସ୍ ଅଛନ୍ତି, ଯେନ୍ମାନେ ଚାଷୀ ଭାଇ ଅଛନ୍ତି, ଯେନ୍ମାନେ ଖଟି ଖାଉଛନ୍ତି, ସେମାନେ ବି ତ ବଡ଼ ବଡ଼ ଫୋନ୍ ଧରୁଛନ୍ତି, ସେମାନେ ବି ତ କରିପାରିବେ ନା, କରିପାରିବ ନା। ତ ତାଙ୍କଠୁ କିଛି ଶିଖ, ସେମାନେ କେନ୍ତା କରିପାରିଲେ, ତାଙ୍କର ପାଠ ପଢ଼ା ତ ଯାହା ବି ହଉ, କିନ୍ତୁ ତୁମମାନେ ବି ତ ପଢ଼ିଥିବ, ଯାହା ବି ପଢ଼ିଛ ମାନେ ତ ମୋବାଇଲ ଗୋଟେ ଧରିଥିବ ନା, ତ କିଛି ବି ତ ଗୋଟେ କର। ମୁଁ ସେଇଥିପାଇଁ କହେ ବାର ବାର, କିଛି କର, କିଛି କର, କିଛି କର। ଆଜି ଦେଖନ୍ତୁ ଆମର୍ ଲୋକମାନେ କେନ୍ତା ବାହାରେ ଯାଇକିରି ବାହାର ଦେଶର ଭିଡ଼ିଓ କରିକି, ସୁଟ୍ କରିକି ସମସ୍ତଙ୍କୁ ଦେଖାଉଛନ୍ତି। ଆଉ ବେସିକାଲି ତ ଆମର କଳା ସଂସ୍କୃତି ଉପରେ ବେଶୀ ସେମାନେ ଫୋକସ୍ କରୁଛନ୍ତି। ଯାହା ବି ହଉ, ଆମର କଳା ସଂସ୍କୃତି ବଞ୍ଚିକି ଅଛି ଆଉ ଆଗକୁ ରହିବ ବି ବୋଲି ଲାଗୁଛି, କିନ୍ତୁ ଏଇସବୁ ଭିତରେ ବି ରହିବ କି ନାହିଁ ବି ତାହା ବି ଡାଉଟ୍, କନଫ୍ୟୁଜ୍। ତ ଯାହା ବି ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ମୁଁ ଜାଣିନଥିଲି କି ଆଉ ମୋ ଭଳିଆ ବି ଆଉ କେତେ ଆମ ଆଦିବାସୀ ଝିଅ ପୁଅମାନେ ଜାଣିନଥିବେ କି ଆମ ଭଳିଆ ଲୋକ ବାହାର ଦେଶରେ ବି ଅଛନ୍ତି ବୋଲିକି। ତ ଯାହା ହଉ ଦେଖେଇଲେ, ବହୁତ ବହୁତ ଭଲ ଲାଗିଲା, ଧନ୍ୟବାଦ ଭାଇ। ତ ଫ୍ରେଣ୍ଡସ୍, ମୋର ଯଦି ଆଜି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ନୂଆ ଥିବେ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେଇଟା ତ ଆପଣମାନେ ଜାଣିଛନ୍ତି। ଜୟ ଜଗନ୍ନାଥ। ଟ୍ରାଭେଲ୍ ଭାଇ, ଜୁହାର ଗେ, ବାଏ ବାଏ।